ହାତୀ ଆକ୍ରମଣରେ ଯୁବକର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ତାରାସିଂହ ବନାଞ୍ଚଳ କ୍ଷେତମଣ୍ଡଳୀ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ହାତୀ ଘଉଡ଼ାଇବାକୁ ଯାଇ ଜଣଙ୍କର ଜୀବନ ଚାଲିଯାଇଛି। ମୃତ ଜଣକ ହେଲେ ପବିତ୍ର କୁମାର ପାତ୍ର। ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଆସି ଧାନ ଫସଲ ନଷ୍ଟ କରୁଥିଲେ। ଖବର ପାଇ ବନ ବିଭାଗ ଓ ଗାଁ ଲୋକ ମିଶି ହାତୀ ଘଉଡ଼ାଇବା ପାଇଁ ଯାଇଥିଲେ। ହେଲେ ହଠାତ୍ ଏକ ହାତୀ ଗଛ ପଛପଟୁ ବାହାରି ଆସିବାରୁ ଅନ୍ୟମାନେ ଦୌଡ଼ି ଆସିଥିଲେ। ହେଲେ ପବିତ୍ର ଦୌଡ଼ିବା ସମୟରେ ତଳେ ପଡ଼ିଯାଇଥିଲା। ହାତୀ ଶୁଣ୍ଢରେ ଟାଣି ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ପବିତ୍ରଙ୍କ ମୃତ୍ୟୁ ହୋଇଥିଲା। ବନ ବିଭାଗ ମୃତଦେହକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। 35 ବର୍ଷୀୟ ଯୁବକ ପବିତ୍ର ପାତ୍ରର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, BE news Odisha.